ଆମର ୱିନର ଟିମ୍ ଯିଏ ଅଛନ୍ତି, ତାଙ୍କ ପାଇଁ 17,000 ଟଙ୍କାର ପୁରସ୍କାର ଆଉ ବଡ଼ ଟ୍ରଫି। ଆଉ ଯିଏ ରନର୍ସ ଅପ୍ ଅଛନ୍ତି, ତାଙ୍କ ପାଇଁ 13,000 ଟଙ୍କାର ପୁରସ୍କାର ଆଉ ଗୋଟେ ଟ୍ରଫି ରଖାହେଇଛି, କ୍ୟାସ୍ ବି ରଖାହେଇଛି। ଏଇଟା ବଜରଙ୍ଗୀ କ୍ରିକେଟ କ୍ଲବ ତରଫରୁ, ଏଇଟା ମଙ୍ଗଳାହାଟ ବଜରଙ୍ଗୀ କ୍ରିକେଟ କ୍ଲବ ତରଫରୁ ଏଇଟା ଅନୁଷ୍ଠିତ ହେଉଥିଲା। ଆମ କ୍ରିକେଟ ଟିମ୍ର ସବୁ ପିଲା ଏଠି ସପୋର୍ଟ କରୁଥିଲେ, ସେଥିପାଇଁ ଟୁର୍ଣ୍ଣାମେଣ୍ଟ ହେଇଛି। ବିଶେଷ କରି ଥାନାର ସପୋର୍ଟ ଥିଲା, ଥାନାର ସମସ୍ତ ସଦସ୍ୟ ଆମକୁ ସପୋର୍ଟ କରୁଥିଲେ। ବହୁତ ଆନନ୍ଦରେ ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ସବୁ ଟିମ୍ ବି ଆମକୁ କୋଅପରେଟ କରିଥିଲେ। ସମସ୍ତ 16ଟା ଟିମ୍ ଆମ ପୁରୀ ଅଞ୍ଚଳରୁ ଖେଳୁଥିଲେ। ସମସ୍ତେ ଭଲ ପରଫର୍ମାନ୍ସ ଦେଇଛନ୍ତି। ଆଜି ଆମର ଫାଇନାଲ ଦିବସ।
ଫ୍ଲୋରିସ୍ କ୍ରିକେଟ ଗ୍ରାଉଣ୍ଡ ଜାଗେଶ୍ୱରୀ ସ୍ପୋର୍ଟିଂ ଚାମ୍ପିୟନ ହେଇଛୁ ଆଜି। ଆମ ଦଳରେ ବହୁତ ଭଲ ପ୍ଲେୟାର ଅଛନ୍ତି, 11 ଜଣ ଖଟିକି ଖେଳିଛନ୍ତି। ତିନିଟା ମ୍ୟାଚ୍ ପରେ ଆଜି ଫାଇନାଲ ମ୍ୟାଚ୍ ଆମେ ବିଜୟ ହେଇଛୁ। ସମସ୍ତେ ଭଲ ବ୍ୟାଟିଂ ବୋଲିଂ କରିଛନ୍ତି, ଆମ ପିଲା ମିଶିକି ବିଜୟ ହେଇଛୁ ଆଜି। ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଅର୍ଗାନାଇଜର ବଜରଙ୍ଗୀ କ୍ରିକେଟ କ୍ଲବକୁ। ସେ ବହୁତ ଭଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ, ଆମକୁ ଡାକିଥିବାରୁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆମକୁ ଅପରଚୁନିଟି ଦେଇଥିଲେ ଆସି ଖେଳିବାକୁ, ଆଉ ଆମେ ବି ଆସିଲୁ, ଖେଳିଲୁ, ଭଲ ଲାଗିଲା। ଅର୍ଗାନାଇଜରକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
ବଜରଙ୍ଗୀ ଟିମ୍ ପାଇଁ ବହୁତ ମେସେଜ ଦେବାର ଅଛି, କାହିଁକିନା ଦେଖନ୍ତୁ, କାଲି ଗୋଟେ ମ୍ୟାଚ୍ ତାଙ୍କର ଥିଲା, ଫାଇନାଲ ଥିଲା ତାଙ୍କର। ଗୋଟେ ମ୍ୟାଚ୍ ପୋଷ୍ଟପୋନ କରିଛନ୍ତି, ପୁଣି ରାତି ବେଳା ମ୍ୟାଚ୍ କରୁଛନ୍ତି। ଆଉ ଗୋଟେ ରାତି ବେଳା ମ୍ୟାଚ୍, ଦୁନିଆ ଖର୍ଚ୍ଚ, ଲାଇଟ୍ ଫାଇଟ୍ ଦୁନିଆ ଖର୍ଚ୍ଚ। ସେ ଗୋଟେ ମ୍ୟାଚ୍ ପୋଷ୍ଟପୋନ କରୁଛନ୍ତି, ତାଙ୍କ ପାଇଁ ବହୁତ ଅଶେଷ ଅଶେଷ ଧନ୍ୟବାଦ। କାହିଁକିନା ଗୋଟେ ମ୍ୟାଚ୍ ପୋଷ୍ଟପୋନ ହେବା ମାନେ ସହଜ କଥା ନୁହଁ, ବହୁତ ପଇସା ଖର୍ଚ୍ଚ ହୁଏ। କିନ୍ତୁ ଆମକୁ ସପୋର୍ଟ କଲେ, ଦୁଇ ଟିମ୍କୁ ସପୋର୍ଟ କଲେ, ତେଣୁକରି ତାଙ୍କ ପାଇଁ ମୁଁ ବହୁତ ବହୁତ କୃତଜ୍ଞ, ବହୁତ ସପୋର୍ଟ କରୁଛି ତାଙ୍କ ପାଇଁ। ଆଉ ମ୍ୟାଚ୍ ଫାଇନାଲ ମ୍ୟାଚ୍ ହାର ଜିତି ଖେଳ ଅଛି, ଆଉ ଯିଏ ଭଲ ଖେଳିବ ସିଏ ଫାଇନାଲ ଚାମ୍ପିୟନ ହେବ, ଆଉ ହାର ହୁଏ ଆଗକୁ ଜିତିବା ପାଇଁ ମାନେ ବାଟ ଖୋଲେ।
ରନର୍ସ ଅପ୍ ନେଇଛନ୍ତି, କେତେ ଟଙ୍କା ପୁରସ୍କାର ସହିତ ଟ୍ରଫି?
ପ୍ରାଇଜ ମନି 13,000 ଥିଲା ରନର୍ସ ଅପ୍, ଆଉ ଟ୍ରଫି, ଆଉ ଚାମ୍ପିୟନ 17,000 ଟଙ୍କା ଥିଲା ୱିଥ୍ ଟ୍ରଫି। ଆଉ ଟିମ୍ ମାନେ ବହୁତ ଏଫର୍ଟ, ବହୁତ ୟଙ୍ଗ ପିଲା, ବହୁତ ଇଏ ମ୍ୟାଚୁର ନାହାନ୍ତି, ବହୁତ ଭଲ ପିଲା, ବହୁତ ୟଙ୍ଗ, ବହୁତ ଭଲ ଖେଳିଲୁ ଆଉ ମ୍ୟାଚ୍।